बुद्ध धर्म का क्या पहचान?
मानव मानव एक समान।
दुनिया में बुद्ध का नाम है, दुनिया में बुद्ध का नाम है, दुनिया में बुद्ध का नाम है।
ଏଥିର ବାବଦରେ ଦୁଇ ପଦ ଟିକେ କୁହନ୍ତୁ ଆପଣ।
ଆଜ୍ଞା, ଯେନ୍ ବିହାରଟାକେ ବ୍ରାହ୍ମଣମାନଙ୍କର କବ୍ଜାରେ ରହିଛି, ସେଇଟାକେ ମୁକ୍ତି କରବାର୍ ଲାଗି ଆମେ
ବୋଲେ ନଉନ୍ ତାଙ୍କର ବାଇଟ୍, ତାପରେ ମୁଇଁ ଦେମି ଯେ ନଉନ୍। ହଁ, ତାଙ୍କର ନଉନ୍, ମୁଇଁ ଦେମି, ମୁଇଁ ଦେମି।
ଚାହୁଁଛୁଁ। ଯେ 1949ରେ ଯେ ଗୋଟେ ଆଇନଟେ ବନା ହେଲା, ଆଉ ସେ ଆଇନ ଭିତରେ ଜବରଦସ୍ତି ତାମାନେ ଯେନ୍ ଷ୍ଟଟ୍ ବନା ହେଲା, ସେଥିରେ ଅନ୍ ବୁଦ୍ଧିଷ୍ଟମାନଙ୍କୁ ବି ସେନେ ସାମିଲ କରାହେଇଯାଇଛି। ଯେନ୍ଠାନେ ଆସ୍ଥା ଆର୍ ଭାବନାକେ ଆଧାର କରିକରି ଯେନ୍ଠାନେ ରାମ ମନ୍ଦିର ହିନ୍ଦୁମାନଙ୍କୁ ଦେଇ ଦିଆଗଲା, ସେଇ ଆସ୍ଥା ବିଶ୍ୱାସର କେ ଆଧାର କରିକରି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଜଷ୍ଟିସ୍ କେ ଆଖି ଆଗେ ରଖିକି ଏମାନେ ଶାନ୍ତି ଶୃଙ୍ଖଳା, ବୌଦ୍ଧ ଧର୍ମ ବାରେ ଶାନ୍ତି ଶୃଙ୍ଖଳା ବିଶୃଙ୍ଖଳା ନାଇଁ ହେବାର ପୂର୍ବରୁ
ମହାବୋଧି ବୁଦ୍ଧ ବିହାର, ବୁଦ୍ଧ ଗୟାରେ ସେନେ ପ୍ରତିବନ୍ଧନ ସମିତି ଅଛି। ପ୍ରତିବନ୍ଧନ ସମିତିରେ ସମସ୍ତେ ବୁଦ୍ଧିଷ୍ଟ ଲୋକମାନେ ବ୍ରାହ୍ମଣତା ସେମାନେ ଅଛନ୍ ଏବଂ ସେମାନେ ତାଙ୍କର ଦ୍ୱାରା ହିଁ
ବୁଦ୍ଧ ବିହାରଟା ତାଙ୍କୁ
ବୁଦ୍ଧ ବିହାରଟାକେ ହସ୍ତାନ୍ତର କରିଦିଆଯାଉ।
ପରିଚାଳିତ ହେଉଛି ଏବଂ ମାଲିକିୟତ ଯେନ୍ଟାକି ତାର
ଆଉ ଦୀର୍ଘ ଗୋଟେ ମାସ ହେଲାନ ଭନ୍ତେ ମାନେ, ଯେମାନେ କି ଆମର ବୌଦ୍ଧ ଧର୍ମର ପ୍ରଚାରକ ମାନେ ସେମାନେ ଅନଶନ ଧର୍ମଘଟରେ ବସିଛନ୍।
ମାଲିକିୟତ ମଧ୍ୟ ସେମାନଙ୍କର ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ସାମ୍ବିଧାନିକ ସମ୍ବିଧାନକୁ ଦେଖମା, ସମ୍ବିଧାନରେ ଅନୁଚ୍ଛେଦ 25 ଅଛି।
ସମସ୍ତଙ୍କର ସ୍ୱାସ୍ଥ୍ୟ ଦିନେ ଦିନକେ ଖରାପ ହେବାର ଲାଗି ଗତି କଲାନ।
ଅନୁଚ୍ଛେଦ 25 ଅଛି, କିଏ ଯେନ୍ ଧର୍ମରେ ତାର ପ୍ରାକ୍ଟିସ କରୁଛେ, ଯେନ୍ ଜାଗାରେ ପ୍ରାକ୍ଟିସ କରୁଛେ, ସେଟା
ଏଣୁ ଯେନ୍ ଆସ୍ଥାର ବିଶ୍ୱାସକେ ନେଇକିରି ହିନ୍ଦୁମାନଙ୍କୁ ରାମ ମନ୍ଦିର ଦେଇ ଦିଆଗଲା, ସେଇ ଆସ୍ଥା ଏବଂ ବିଶ୍ୱାସକେ ଆଧାର କରିକିରି ବୁଦ୍ଧ ଗୟାଟାକେ ବୁଦ୍ଧିଷ୍ଟମାନଙ୍କୁ ଦେଇ ଦିଆଯାଉ।
ତାର ପ୍ରଚାର ପ୍ରସାର ତାର ସେନେ ମାଲିକତ୍ୱ ରହିବାର କଥା, ତାର ପ୍ରମୋସନ ସେନେ ରହିବାର କଥା।
ଏଇଟା ହଉଛି ଆମର ଦାବି।
ଏଟାକେ ନେଇକରି ଅନେକ ସୁପ୍ରିମକୋର୍ଟରେ ମଧ୍ୟ 1966,
ଆପଣ କାଣା ଦୁଇ ପଦ କହୁନ୍ ଆଜ୍ଞା।
ଦେଖୁନ୍ ସାର୍,
1968ରେ ଅନେକ ପ୍ରୋଭିଜନ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି।
ବୁଦ୍ଧଗୟା ବୁଦ୍ଧ ବିହାରକୁ ନେଇକିରି ଯେନ୍ କମିଟିଟା ଗଠନ କରାହେଇଛେ, ସେଥିରେ ଚାରିଟା ବୁଦ୍ଧିଷ୍ଟ ଅଛନ୍, ଚାରିଟା ହିନ୍ଦୁ ଅଛନ୍, ଆଉ ଗୋଟେ ମହନ୍ତ ଅଛନ୍, ଅର୍ଥାତ୍ ପାଞ୍ଚଟା ହିନ୍ଦୁ ଅଛନ୍।
ଯେନ୍ ଜାଗାରେ ଯେନ୍ କରୁଛନ୍ ତାଙ୍କର ତାର ସେନେ ମାଲିକତ୍ୱ ରହିବାର କଥା। ଯେନ୍ଟାକି ଆମର
ଯେହେତୁ ହିନ୍ଦୁମାନଙ୍କର ଆସ୍ଥାର ଜାଗା ହଉଛେ ମନ୍ଦିର, ମୁସଲିମମାନଙ୍କର ମସଜିଦ୍, ଶିଖମାନଙ୍କର ଗୁରୁଦ୍ୱାର, ସେନ୍ତା ବୁଦ୍ଧିଷ୍ଟମାନଙ୍କର ହଉଛେ ବୁଦ୍ଧ ବିହାର ହେଲା।
ହ୍ୟୁମାନ୍ ରାଇଟ୍ ଫୋରମ୍, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋରମ୍ ମଧ୍ୟ ଏହାକେ ତାରମାନେ ମାନବ ଅଧିକାରରେ ମଧ୍ୟ ଏହାକେ ରେଲିଂ ଆମକୁ ଯେନ୍ ମନ୍ଦିର ଯେନ୍ ଜାଗାରେ ଯାହାର ମନ୍ଦିର ଅଛେ, ଯେନ୍ ଧର୍ମର ଯାହାର ମନ୍ଦିର ଅଛେ, ଯାହାର ତାର ମାନେ ତାର ମାଲିକ ହେବାର କଥା।
ଆଉ ଏଇ ଷଡ଼ଯନ୍ତ୍ରଟା 1949ରୁ ଷ୍ଟାର୍ଟ ହେଇଛେ। 1949ରେ ଯେନ୍ଟାକି ଯେନ୍ ଆକ୍ଟ ବନଲା, ବୁଦ୍ଧ ବିହାର ଆକ୍ଟ ହେଲା, ଟେମ୍ପୁଲ ଆକ୍ଟ, ବୁଦ୍ଧଗୟା ଟେମ୍ପୁଲ ଆକ୍ଟ ଯେନ୍ ବନଲା, ସେ ଟାଇମ୍ରେ ହିଁ ସେଟା ଷଡ଼ଯନ୍ତ୍ର ଷ୍ଟାର୍ଟ ହେଇଛେ। ଆଉ ସେଟାକେ ଟେମ୍ପୁଲ ଆକ୍ଟ ନେଇ କରିକିରି ବୁଦ୍ଧ ବିହାର ଆକ୍ଟ କରବାର କଥା, ବୁଝିଲେ କି ନାଇଁ?
ଏଟା ଆମେ ହ୍ୟୁମାନ୍ ରାଇଟ୍ ଫୋରମରୁ ମଧ୍ୟ ଏଇ କଥା ଅଛେ, ଏହାକେ
ଆର୍ ସେନେ କାଣା ହଉଛେ, ଜବରଦସ୍ତି ତାମାନେ ହିନ୍ଦୁମାନଙ୍କୁ ସେନେ ତାମାନେ ପାଞ୍ଚଟା ମେମ୍ବର ରଖାହେଇଛି ସେ କମିଟିରେ, ଆର୍ ବୁଦ୍ଧିଷ୍ଟ ମାନେ ମାତ୍ର ଚାରିଟା ଅଛନ୍।
ବର୍ତ୍ତମାନ ତାହାକେ ଆନ୍ଦୋଳନ ସେଇ ବୁଦ୍ଧଗୟାକେ ବୁଦ୍ଧିଷ୍ଟ ଲୋକମାନଙ୍କୁ ଦେବାର 1980 91ରୁ ସମସ୍ତେ ଆନ୍ଦୋଳନ ଚାଲିଛି।
ସେଥିର୍ଲାଗି ଯେହେତୁ ହିନ୍ଦୁମାନଙ୍କର ଆସ୍ଥା ଜାଗା ହଉଛେ ମନ୍ଦିର, ଆର୍ ସେମାନଙ୍କୁ ସେଥିର ତାଙ୍କର ଅଧିକାରୀ ହଉଛନ୍ତି ସେମାନେ ମନ୍ଦିରର ହିନ୍ଦୁମାନେ ଏକା, ସେନ୍ତା ବୁଦ୍ଧ ବିହାରର ଅଧିକାରୀ ବୁଦ୍ଧିଷ୍ଟ ମାନେ ହିଁ ହେବାର କଥା।
ଏବଂ ଆମର ଫେବୃଆରୀ 10ରୁ ବୁଦ୍ଧଗୟାରେ ଆନ୍ଦୋଳନ ଚାଲିଛି।
ସେଥିର୍ଲାଗି ଆମକୁ ବୁଦ୍ଧଗୟାରେ ଯେନ୍ ମହାବୋଧି ବିହାର ଅଛି, ଯେନ୍ଟାକି ବୁଦ୍ଧଙ୍କର ତାମାନେ ଯେନ୍ ଜ୍ଞାନ ପ୍ରାପ୍ତ ହେଇଥିଲା, ସେ ଜାଗାକେ ତାମାନେ ବୁଦ୍ଧିଷ୍ଟମାନଙ୍କୁ ତାମାନେ ଟୋଟାଲ ସମର୍ପଣ କରିଦିଆଯାଉ, ଯେନ୍ଟାକି ତାମାନେ ସମ୍ବିଧାନର ଆର୍ଟିକଲ 26D ବି କହୁଛେ, ବୁଝିଲେ କି?
ଏବଂ ସେ ଆନ୍ଦୋଳନକେ ଆମେ ସପୋର୍ଟ କରୁଛୁ ଏବଂ ତାର ପ୍ରତିବାଦରେ ଆଜି।
ତ ଏଇଟା ହେଉଛି ଆମର ଦାବି ଯେ ସେ ବୁଦ୍ଧ ବିହାରଟା ଆମକୁ ବୁଦ୍ଧିଷ୍ଟମାନଙ୍କୁ ତାମାନେ ହସ୍ତାନ୍ତର କରିଦିଆଯାଉ। ଏଇଟା ହେଉଛି ଆମର ଦାବି। ଧନ୍ୟବାଦ। ଜୟ ଭୀମ।
ଜୟ ଭୀମ।